ବନ୍ଧୁତାର ବନ୍ଧନ ମଣିଷ ଆଉ ପଶୁ ଭିତରେ ବି ସମ୍ଭବ। କଥା ନ କହିପାରୁଥିବା ପଶୁପକ୍ଷୀ ଆବଶ୍ୟକ ସମୟରେ ବନ୍ଧୁତ୍ୱର ମୂଲ୍ୟ ମଧ୍ୟ ବୁଝନ୍ତି। ଦର୍ଶକ ବନ୍ଧୁ, ଆପଣ 1971 ମସିହାରେ ରିଲିଜ୍ ହୋଇଥିବା ରାଜେଶ ଖନ୍ନାଙ୍କର ହାତୀ ମେରା ସାଥୀ ଫିଲ୍ମ ଦେଖିଥିବେ। ଗୋଟିଏ ହାତୀ କିଭଳି ନିଜ ମାଲିକର ଜୀବନ ବଞ୍ଚାଇଥିଲା, ଠିକ୍ ସେହିପରି ଏକ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ଦୃଶ୍ୟ ହେଉଛି ବିହାରର ରାଘୋପୁର ଜିଲ୍ଲାର ଦର୍ଶକ ବନ୍ଧୁ, ଯେଉଁଠାରେ ଗଙ୍ଗା ନଦୀରେ ଗୋଟିଏ ହାତୀ ଉପରେ ମାହୁନ୍ତ ବସିଛନ୍ତି ଏବଂ ହାତୀଟି ପାଣିରେ ପହଁରି ପହଁରି ତାର ମାଲିକକୁ କୂଳକୁ ଆଣୁଛି। ବିହାରରେ ପ୍ରବଳ ବର୍ଷା ମଧ୍ୟରେ ଗଙ୍ଗା ନଦୀ ହଠାତ୍ ଫୁଲି ଉଠିଥିଲା ଆଉ ରାସ୍ତା କଡ଼ରେ ଯାଉଥିବା ହାତୀ ଆଉ ମାହୁନ୍ତ ପାଣି ଭିତରକୁ ଭାସି ଯାଇଥିଲେ। ହାତୀର ମାହୁନ୍ତ ଭୟଭୀତ ହୋଇଯାଇଥିଲେ, କିନ୍ତୁ ଠିକ୍ ସମୟରେ ହାତୀଟି ମାହୁନ୍ତଙ୍କ ଜୀବନକୁ ରକ୍ଷା କରିଥିଲା। ଗଙ୍ଗା ନଦୀର ପ୍ରଖର ସୁଅରେ ପହଁରି ପହଁରି ନିଜ ମାଲିକଙ୍କୁ ଗଙ୍ଗା ନଦୀ କୂଳକୁ ଆଣିଥିଲା। ମାହୁନ୍ତ ଜଣକ ମଧ୍ୟ ଆତ୍ମବିଶ୍ୱାସର ସହ ହାତୀ ଉପରେ ବସିଥିଲେ। ଏ ଦୃଶ୍ୟ ମଣିଷ ସମାଜକୁ, ମଣିଷ ଓ ହାତୀ ଭିତରେ ଥିବା ନିବିଡ଼ ସମ୍ପର୍କକୁ ଦେଖାଉଛି। ଓଡ଼ିଶାରେ ହାତୀ ମୃତ୍ୟୁର ଅନେକ କାହାଣୀ ଆପଣ ଦେଖିଛନ୍ତି। ହାତୀର କଙ୍କାଳ ମିଳୁଥିବା ଖବର ମଧ୍ୟ ଆମେ ପ୍ରସାରଣ କରୁଛେ। ଏହି ଖବର କଥା କହି ନ ପାରୁଥିବା ହାତୀକୁ ବ୍ୟବସାୟର ମାଧ୍ୟମ କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ବାର୍ତ୍ତା ଦେଉଛି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଏ ଦୃଶ୍ୟଟି କ'ଣ ବର୍ଣ୍ଣନା କରୁଛି? ହାତୀ ତାର ମାହୁନ୍ତକୁ ରକ୍ଷା କରି ପ୍ରବଳ ବନ୍ୟା ଭିତରେ ମାହୁନ୍ତର ଜୀବନକୁ ରକ୍ଷା କରୁଛି ଆଉ ନିଜର ଜୀବନକୁ ରକ୍ଷା କରୁଛି।
ପୋଷା ହାତୀ ଯେତେବେଳେ ମାହୁନ୍ତ ମାନେ ରଖିଥାନ୍ତି, ତାଙ୍କର ଗୋଟେ ନିବିଡ଼ ସମ୍ପର୍କ ଗଢି ଉଠେ। କାହିଁକିନା ସେ ହାତୀଟି ତାର ବୋଲ ମାନିଥାଏ ଏବଂ ମାହୁନ୍ତଟି ହାତୀର ଯାହା ଦରକାର ଆବଶ୍ୟକତା, ଔଷଧ ଦରକାର, ଖାଇବା ଦରକାର, ଗାଧେଇବା ଦରକାର, ମାହୁନ୍ତ ଯେହେତୁ ତା କଥା ସବୁ ବୁଝେ, ତେଣୁ ତାଙ୍କ ଭିତରେ ଗୋଟେ ଅତି ନିବିଡ଼ ସମ୍ପର୍କ ଗଢି ଉଠିଥାଏ। ଏବଂ ବହୁତ ଜାଗାରେ ଦେଖାଯାଇଛି ଯେ ହାତୀ ପ୍ଲସ୍ ମାହୁନ୍ତଙ୍କର ବୋଲ ମାନିକି ହାତୀ ଚାଲେ। ହାତୀ ଭାବେ ମାହୁନ୍ତ ତା ନିଜର ବନ୍ଧୁ ହିସାବରେ। ଏବଂ ଯେତେବେଳେ ମାହୁନ୍ତ ଯଦି ବିପଦ କି ମାହୁନ୍ତ କିଏ ଆକ୍ରମଣ କରିବ କି ମାହୁନ୍ତ ଯଦି ବିପଦରେ ପଡିବ, ହାତୀ ବି ପ୍ରାଣ ମାନେ ପ୍ରାଣ ସହିତ ସେ ଚେଷ୍ଟା କରିବ ତାକୁ ବଞ୍ଚେଇବା ପାଇଁ ଏବଂ ତାକୁ ସୁରକ୍ଷିତ ଜାଗାକୁ ନେବା ପାଇଁ। ଏବଂ ସେଇଟା ହିଁ ଆମେ
ହାତୀର ଗୋଟିଏ ସେନ୍ସ ଅଛି, ଅର୍ଥାତ୍ ବୁଝିବାର ଶକ୍ତି ଅଛି ବୋଲି ଏଥିରୁ ପ୍ରମାଣ ମିଳୁଛି। ବିଶ୍ୱଜିତ ବାବୁ, ମୁଁ କେବଳ ଜାଣିବା ପାଇଁ ଚାହିଁବି, କିନ୍ତୁ ହାତୀ ଆକ୍ରମଣର ଶିକାର ହେଇ ଅନେକ ଜୀବନ ଦେଉଛନ୍ତି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ସେଥିପାଇଁ ହାତୀ ଆଉ ମଣିଷ ଭିତରେ ଶତ୍ରୁତା ରହିଛି। ତ ଗୋଟିଏ ହାତୀ ମଣିଷର ଜୀବନକୁ ରକ୍ଷା କରୁଛି, ଆଉ ଗୋଟିଏ ହାତୀ ମଣିଷକୁ ପାଦ ତଳେ ଚାପି ଦେଉଛି। ଏହା ଭିତରେ ଏଇଭଳି ଏକ ଡିଫରେନ୍ସ କାହିଁକି ଆସୁଛି?
ଦେଖନ୍ତୁ, ଓଡ଼ିଶାରେ ଯୋଉ ଆପଣ ଯୋଉ ଦୃଶ୍ୟ ଗୋଟେ ଦେଖୁଛନ୍ତି କି ଘଟଣା ଗୋଟା ଯୋଉ ରିପୋର୍ଟ ଆସୁଛି ନ୍ୟୁଜରେ, ସିଏ ହଉଛି ବଣୁଆ ହାତୀଙ୍କର ଉପଦ୍ରବ ଯାହା କୁହାଯାଉଛି, ଗାଁ ଭିତରେ ପଶି ଯାଉଛନ୍ତି, ଲୋକଙ୍କୁ ସମ୍ମୁଖୀନ ହେଲା ପରେ ଚାପି ଦଉଛନ୍ତି। ତାର କାରଣ ଅଛି, ଆପଣ ପ୍ରାୟ 90% ଜାଗାରେ ଆପଣ ଦେଖିବେ ଲୋକଙ୍କର ହିଁ କିଛିଟା ଦୋଷ ରହୁଛି। ଯେମିତି ହଜାର ବାରଣ କରିବା ସତ୍ତ୍ୱେ ଲୋକମାନେ ଭୋରୁ ବଡି ଭୋରୁ ଯାଉଛନ୍ତି ନିତ୍ୟକର୍ମ ସାରିବା ପାଇଁ ଜଙ୍ଗଲ ଭିତରକୁ, ଯୋଉଟାକି ବାରମ୍ବାର ବାର୍ତ୍ତାରେ ବନ ବିଭାଗ ବୁଝାଉଛନ୍ତି, ଆମେ ବି ବୁଝାଉଛୁ ଯେ ସକାଳୁ ସକାଳୁ ଭୋରୁ ଜଙ୍ଗଲକୁ ନ ଯାଇକି ନିତ୍ୟକର୍ମ ପାଇଁ ନିଜର ଯୋଉ ବାଡିରେ ସ୍ୱଚ୍ଛ ଭାରତ ଟଏଲେଟ ତିଆରି ତାକୁ ବ୍ୟବହାର କରିବା ପାଇଁ। ଲୋକ ଯେହେତୁ ଜଙ୍ଗଲକୁ ଯାଉଛନ୍ତି, ହାତୀ ଖାଇକି ସେତେବେଳେ ଫେରିବା ସମୟ ତାଙ୍କର, ରାତିରେ ସେମାନେ ବେଶୀ ଚରନ୍ତି ଖାଇବା ପାଇଁ, ଫେରିବା ସମୟରେ ସମ୍ମୁଖୀନ ହେଇଯାଉଛନ୍ତି ଏବଂ ରାଗିବା ଅବସ୍ଥାରେ ଥାନ୍ତି। ତେଣୁ ଯାହା ଯିଏ ସାମ୍ନାରେ ଆସିଲେ ତାକୁ ସେମାନେ ଆଟାକ୍ କରନ୍ତି। ଏମିତି ନୁହଁ ଯେ ହାତୀ ଗୁଡେଇ ଗୁଡେଇ ଗାଁ ଭିତରେ ପଶିକି ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଆଉ ଅନେକ ଜାଗାରେ ଦେଖାଯାଉଛି ଯେ ହାତୀ ଯୋଉ ଆକ୍ରମଣ କରି ଲୋକ ଯୋଉ ମରୁଛନ୍ତି, ଯାହା ଘରେ ଧାନ ରଖିଛନ୍ତି, ହାତୀ ଖାଇବା ଅନୁସନ୍ଧାନରେ ବୁଲି ବୁଲି ଗାଁ ଭିତରେ ପଶି ଆସନ୍ତି ଏବଂ ଧାନ ରଖିଥିବା ଘରେ ଯଦି ଲୋକଟି ଶୋଇଥିବ ତାହେଲେ ସେ ଧାନ ଖାଇବା ଉଦ୍ଦେଶ୍ୟରେ କାନ୍ଥଟିକୁ ଠେଲି ଦଉଛନ୍ତି ଏବଂ ସେ କାନ୍ଥ ଠେଲି ପଡିକି ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ବାର୍ତ୍ତା ବି ଦିଆଯାଉଛି, ବାରମ୍ବାର ଆୱାରନେସ୍ କ୍ୟାମ୍ପେନ୍ କରାଯାଉଛି, ଲୋକଙ୍କୁ ବୁଝାଇ ଦିଆଯାଉଛି ଯେ ଯୋଉ ଘରେ ଧାନ ରଖିବେ ସେଇ ଘରେ ଶୋଇବା କଥା। ତେଣୁ ଅନେକ ଗୁଡେ କାରଣ ଆମେ ଦେଖୁଛୁ ମୃତ୍ୟୁବରଣ କରୁଛନ୍ତି ଏବଂ 90% କାରଣ ଆଭଏଡ କରିହବ ଯଦି ଲୋକ ଯଦି ନିଜର ତାଙ୍କର ଚାଲିଚଳନ ଟିକେ ବଦଳେଇବେ ଏବଂ ହାତୀକୁ ମାନେ ହାତୀକୁ ରେସପେକ୍ଟ ଦେଇକି ତାର ଯେମିତି ବାଟ ଅବରୋଧ କରିବେନି କି ତାକୁ ଗୁଡେଇବେନି କି ପଥର ମାରିବେନି କି ସେଲ୍ଫି ଉଠେଇବେନି। ଅନେକ ଜାଗାରେ ଆମେ ଦେଖୁଛୁ ଯୁବକମାନେ ଯାଇକି ମୋବାଇଲ ସେଲ୍ଫି ଉଠଉଛନ୍ତି ହାତୀମାନଙ୍କ ପାଖରେ, ସେଠିକି ବି ଆକ୍ରମଣ ହେଇକି ଯୁବକ ବି ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଗୁଡା ସବୁ ଆଭଏଡ କରିହବ ଏବଂ ଏମିତି ନୁହଁ ଯେ ହାତୀ ଗୋଟେ ହିଂସ୍ର ଜନ୍ତୁ ଏବଂ ଗୁଡେଇ ଗୁଡେଇ ଲୋକଙ୍କୁ
ତ ବିଶ୍ୱଜିତ ବାବୁ, ହାତୀକୁ ଆକ୍ରମଣ କଲେ ସେ ମଣିଷ ଉପରେ ଆକ୍ରମଣ କରେ ନା ନିଜ ସାଇଡରୁ ଆଗ ଆକ୍ରମଣ କରେ ମଣିଷକୁ?
ନାଇଁ, ମୁଁ ଯେମିତି କହିଲି ଯେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ଗୋଟେ ହାତୀଟି ଫେରୁଛି ଜଙ୍ଗଲକୁ, ତାର ରାତି ଯାକ ଖାଦ୍ୟ ଆହରଣ କରିକି ଫେରୁଛି, ରିଟର୍ନ କରୁଛି ତା ଜଙ୍ଗଲକୁ, ପାହାଡ ଉପରକୁ ଯିବ। ସେଇ ସମୟରେ ଯଦି ମନୁଷ୍ୟ ସାମ୍ନାକୁ ଆସିଯିବ, ସେ ଭାବିବ ମନୁଷ୍ୟକୁ ଆଜି ହିସାବରେ ଦେଖିବ, କାରଣ ଫେରିବା ଟାଇମ ସେ ଭାବିବ ମଣିଷ ମତେ ଚେଷ୍ଟା କରୁଛି ଅଟକେଇବା ପାଇଁ, ତେଣୁ ସେଠି ଆକ୍ରମଣ ହବାର ଚାନ୍ସ ରହୁଛି। ଅନେକ ଜାଗାରେ ଆମେ ଦେଖୁଛୁ, ଯାହା ମୁଁ କହିଲି ଆପଣଙ୍କୁ, ଯଦି ଧାନ ଯୋଉଠି ରଖା ହେଇଥିବ ସେ ଧାନ ଅନୁସନ୍ଧାନରେ ସେମାନେ ଚେଷ୍ଟା କରିବେ ଖାଇବା ପାଇଁ ଧାନକୁ, ଘର ଭିତରେ ଯୋଉ ଗଚ୍ଛିତ ଧାନ ଯୋଉ ବସ୍ତାରେ ଥିବ।
କିନ୍ତୁ ବିନା କାରଣରେ ହାତୀ ମଣିଷ ଉପରେ କେବେ ଆକ୍ରମଣ କରେନି।
ନାଇଁ, ଏକ୍ସଟ୍ରିମଲି ରେୟାର, ମାନେ ଅନଲେସ୍ ଅନ୍ଟିଲ୍ ଯଦି ସେ ରୋଗ ଏଲିଫେଣ୍ଟ ହେଇଥିବ, ଯଦି ଯୋଉଟା ଦନ୍ତା ହାତୀ ଗୋଟେ ଗୋଟେ ମାନେ ଇଏ ହେଇଯାଆନ୍ତି, ମାନେ ହିଂସ୍ର ହେଇଯାଆନ୍ତି, ବହୁତ ରେୟାର ସେମିତି, କିନ୍ତୁ ହେଇଛି ଅତୀତରେ ହିଂସ୍ର ହେଇକି ସେମାନେ ଗୋଡେଇ ଗୋଡେଇ ଲୋକ ମାରନ୍ତି, ଯୋଉ ଜଙ୍ଗଲ ଦେଖିଲେ ଲୋକଙ୍କୁ ଖୋଜି ଖୋଜି ମାରନ୍ତି।
କିନ୍ତୁ ସାଧାରଣତଃ ହାତୀ ମଣିଷ ଉପରେ ଆକ୍ରମଣ କରେ ନାହିଁ। ଯେତେବେଳେ ମଣିଷ ହାତୀ ସାଙ୍ଗରେ ଲାଗେ ସେତେବେଳେ ଆକ୍ରମଣର ଆଶଙ୍କା ବହୁତ ଥାଏ। କିନ୍ତୁ ଏ ଦୃଶ୍ୟଟି ଗୋଟିଏ ଭଲ ବାର୍ତ୍ତା ଦେଉଛି ଯେ ମାହୁନ୍ତକୁ ରକ୍ଷା କରୁଛି ହାତୀ, ଯେତେବେଳେ ନଈ ବଢ଼ୁଛି ଆଉ ଗଙ୍ଗା ନଦୀରେ ମାହୁନ୍ତର ଜୀବନକୁ ରକ୍ଷା କରୁଛି ହାତୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆପଣଙ୍କ ମତାମତ ପାଇଁ।